ମାଲକାନଗିରି ଜିଲ୍ଲା କାଲିମେଳା ପୋଲିସ ଆଜି ଗାଡ଼ି ମୋଟର ଯାଞ୍ଚ କରି ପ୍ରାୟ 37ଟି ଗାଡ଼ିରୁ 20,500 ଟଙ୍କା ଜୋରିମାନା ଆଦାୟ କରିଛି। କିନ୍ତୁ ଏଭଳି କାଲିମେଳା ପୋଲିସର କାର୍ଯ୍ୟକଳାପକୁ ସାଧାରଣ ଜନତା ସ୍ୱାଗତ କରିବା ସହିତ ଜିଲ୍ଲା ପୋଲିସ ପ୍ରଶାସନକୁ ଧନ୍ୟବାଦ ଜଣାଇଛନ୍ତି। ଅନ୍ୟପଟେ ସାଧାରଣ ଲୋକେ କହୁଛନ୍ତି, ଏଭଳି ଯଦି ସବୁଦିନ ହୁଅନ୍ତା ତାହେଲେ ଲୋକେ ମଦ ପିଇ ଗାଡ଼ି ଚଳାଇବା ଓ ବିନା ଡ୍ରାଇଭିଂ ଲାଇସେନ୍ସ ଓ ବିନା ହେଲମେଟରେ ଗାଡ଼ି ଚଳାଇବା ବନ୍ଦ କରିଦିଅନ୍ତେ। ତେଣୁ ଦୁର୍ଘଟଣାରୁ ପ୍ରତ୍ୟେକ ଜୀବନ ବଞ୍ଚିଯାଆନ୍ତା ବୋଲି ସାଧାରଣ ଜନତା ମତ ଦେଇଛନ୍ତି।
ଗାଡ଼ି ଚେକିଂ ହେଉଛି ପବ୍ଲିକ ପାଇଁ ତ ଭଲ ଯେ ଏବେ ହେଲମେଟ ଦରକାର ରାସ୍ତା ଚଲିବା ପାଇଁ, ତାପରେ ତୁମର ପଲ୍ୟୁସନ୍, ଗାଡ଼ିର ଇନ୍ସୁରାନ୍ସ, ଏଇଟା ପାଇଁ ପବ୍ଲିକ ପାଇଁ ଭଲ। ଏଇଟା ସମସ୍ତେ କରିଥିଲେ ବି ସେଇଟା ଭଲ, ରାସ୍ତାଘାଟରେ কোনো ଅସୁବିଧା ହେବ ନାହିଁ, ଚାଲିବା ପାଇଁ ଭଲ ହେବ, ସମସ୍ତ ପାଇଁ ବି ଦରକାର।
ଆମର ଭଲ ପାଇଁ ହଉଛି ଭାଇ, କିନ୍ତୁ ଏହା ସବୁ ଜାଗାରେ ହେବା ଦରକାର। ଏଇ ଯୋଉ ମଦ ପିଇକିରି ଆମର ପିଲା ଛୁଆ ସମସ୍ତେ ଯୋଉ ଯାଉଛୁ ଆମେ ଗାଡିରେ ବସିକିରି, କିନ୍ତୁ ଏଇଟା ଯୋଉ ଆକ୍ସିଡେଣ୍ଟ କରୁଛନ୍ତି ମଦ ପିଇକିରି, ଏଇ ଜିନିଷଟା ଭଲ ନାହିଁ। କିନ୍ତୁ ଆମର ପୋଲିସ ଭାଇମାନେ ଏଇ ଜିନିଷଟା କରୁଛନ୍ତି, ବହୁତ ଭଲ। ଏଇ ଜିନିଷଟା କରିବା ବହୁତ ଅଧିକ ଭଲ, କାହିଁକି ନା ଏ ଉତ୍ପାତିଆ କମିଯିବ, ପ୍ଲସ୍ ଆମର ଯୋଉ ଏତେ ଯୋଉ ଆକ୍ସିଡେଣ୍ଟ ହଉଛି, ଆକ୍ସିଡେଣ୍ଟଟା ବି କମିଯିବ।
ଦେଖନ୍ତୁ, ଆମର ପ୍ରତ୍ୟେକ ସପ୍ତାହର ମଙ୍ଗଳବାର ଦିନ ଜିରୋ ଟଲରେନ୍ସ ଡେ ଆମର ଅବଜର୍ଭ ମାନେ କରାଯାଉଛି। ଆଉ ସେଥିପାଇଁ ଆମର ଏସ୍ପି ସାର୍ ଆମକୁ ନିର୍ଦ୍ଦେଶ ଦେଇଛନ୍ତି। ତ ଏହି ପରିପ୍ରେକ୍ଷୀରେ ମୁଁ ଜନସାଧାରଣଙ୍କୁ ଅପିଲ କରିବି, ନିଶ୍ଚିତ ଭାବରେ ଟ୍ରାଫିକ ନିୟମ କାନୁନ ମାନିକି ଚଳନ୍ତୁ। ଆଉ ଯେକୌଣସି ସମୟରେ ବି ସେମାନେ ବାଇକ୍ ଚଲାଉଥିବେ, ନିଶ୍ଚିତ ଭାବରେ ହେଲମେଟ୍ ଆଉ ଯାହା ପ୍ରିକସନାରୀ ମେଜର୍ସ ନେବା କଥା ନିଶ୍ଚିତ ଭାବରେ ନେବେ, କାହିଁକି ପ୍ରତ୍ୟେକ ଜୀବନ ଆମ ପାଇଁ ମୂଲ୍ୟବାନ।
କାଲିମେଳାରୁ ଶିବରାମ ସାହୁଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।